ପରବର୍ତ୍ତୀ ଆଲୋଚନା ଉବୁଟୁବୁ ସମ୍ବଲପୁର। ପୁରା ସହରରେ ଦେଖିବେ ଖାଲି ପାଣି ଆଉ ପାଣି। 6 ଘଣ୍ଟାର ବର୍ଷାରେ ବେହାଲ ହୋଇଛି ସମ୍ବଲପୁର ସହର। ଗତକାଲି ସନ୍ଧ୍ୟାରୁ ଏ ବର୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ଅନେକ ତଳି ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ପାଣିରେ ଏବଂ ଅନେକ ସ୍ଥାନରେ ଏବେ ବି ପାଣି ଜମି ରହିଛି। ଯେଉଁଠାକୁ ଆପଣ ଚାହିଁବେ କେବଳ ପାଣି ରହିଛି ଏବଂ ଘର ଭିତରେ ପାଣି ପଶିଛି, ଦୋକାନ ବଜାରରେ ପାଣି ପଶିଛି। ସବୁଠି ଅସନ୍ତୋଷ ଦେଖିବାକୁ ମିଳିଛି ଯେଉଁ ଲୋକମାନେ ସେଠି ରହୁଛନ୍ତି। ବାରମ୍ବାର ଏନେଇ ମଧ୍ୟ ପ୍ରଶାସନକୁ କହିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ସହରରେ ଡ୍ରେନ୍ର ମାଷ୍ଟର ପ୍ଲାନ୍ ହୋଇପାରିନଥିବା ଯୋଗୁଁ ଏଭଳି ଅସୁବିଧା ଭୋଗୁଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇଛି ସହର। ଗତକାଲି ସନ୍ଧ୍ୟାରୁ ଅନବରତ ବର୍ଷା ଲାଗି ରହିଥିଲା, ଯାହାଫଳରେ ପାଣି ମଧ୍ୟ ସେଠାରେ ଜମି ରହିଛି ଏବଂ ଅବିଶ୍ରାନ୍ତ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମ୍ବଲପୁର ସହରବାସୀ। ସହରର ଜଗନ୍ନାଥ କଲୋନୀ, ପ୍ରଧାନପଡ଼ା, ବୁଢ଼ାରଜା ଏବଂ ଗୋପାଳମାଲ ଭଳି ସ୍ଥାନମାନଙ୍କରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ସ୍ଥିତି ଏଭଳି ରହିଛି ଯେ ଘରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ପ୍ରଶାସନ ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହୋଇଛି। ସ୍ପଷ୍ଟ ଭାବରେ ଏହା ଚିତ୍ରରୁ ହିଁ ଜଣାପଡ଼ୁଛି। ତେବେ ଏହି ଦୃଶ୍ୟକୁ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ପାଣି ମଧ୍ୟ ସେଠାରେ ଲହଡ଼ି ମାରୁଛି। ବର୍ଷା ପାଣି ଏତେ ମାତ୍ରାରେ ଜମି ରହିଛି, ଜାତୀୟ ରାଜପଥ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁଠି ପାଣି ଲହଡ଼ି ମାରୁଛି, ଯାହାକୁ ନେଇ ସମ୍ବଲପୁର ସହରବାସୀ ଚିନ୍ତାରେ ରହିଛନ୍ତି। ଆଗକୁ ଆହୁରି ବଡ଼ ବର୍ଷା ଆସୁଛି, ତେଣୁ କ'ଣ କରିବେ ସେ ନେଇ ଚିନ୍ତାରେ ମଧ୍ୟ ରହିଛନ୍ତି। ପ୍ରଶାସନକୁ ବାରମ୍ବାର କହିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶୁଣନ୍ତୁ କ'ଣ କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ସର୍ଟ ସମୟ ଭିତରେ, 6 ଘଣ୍ଟା ଭିତରେ 180 mm ବର୍ଷା ମାନେ ଏଟା ହେଭି ରେନଫଲ୍ ହେଇଛି। ତ ସୋ ତା ଯୋଗୁଁ ଏଟା ୱାଟର ଲଗିଂ ହେଇଛି। ବଟ୍ ଓଭରଅଲ୍ ଯଦି ଆମେ ଦେଖିବା, ଦୁଇଟା ଆଉ ଗୋଟେ କାରଣ ରହିଲା କି ଆମର ଯୋଉଟା ହରଡ଼ଜୋର ଧୋବିଜୋର ଇଏ ଅଛି, ସେଟା ବି ଫୁଲ୍ କ୍ୟାପାସିଟିରେ ଫ୍ଲୋ ହେଲା ଯୋଗୁଁ ଆମର ଯୋଉ ଗଲି drain and branch drain, major drain ଅଛି, ତା ପାଣି ନିଷ୍କାସନ ପାଇଁ ଅସୁବିଧା ହେଇକି ଆମର କିଛି ସମୟ 4-5 ଘଣ୍ଟା early morning water logging situation ହେଇଥିଲା। ବଟ୍ ଯଦି ମିଡ଼ିୟମ୍ ରେନ୍ କି କମ୍ ରେନ୍ ହେଲା, ଏ ଟାଇପ୍ର ସିଚୁଏସନ୍ ହେବ ନାହିଁ। ତା ପାଇଁ ମଧ୍ୟ ମହାନଗର ନିଗମ କନଷ୍ଟାଣ୍ଟ ଚେଷ୍ଟା ଚାଲିଛି। ତା ଗୋଟେ ପାର୍ଟ ରହିଲା ଆମର କ୍ଲିନିଂ ପାର୍ଟ, ଦ୍ୱିତୀୟ ପାର୍ଟ ରହିଲା ଦେନ୍ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମକୁ ସୁଧାରିବା, ତ ସେ ପ୍ରକ୍ରିୟା ମଧ୍ୟ ଆମର ଅନଗୋଇଂ ଅଛି।
ଡ୍ରେନେଜ ସିଷ୍ଟମ
ପୁରା ଡିଟେଲ ମାଷ୍ଟର ପ୍ଲାନ୍ ହେଇକି, ଏଷ୍ଟିମେଟ୍ ହେଇକି ଆମେ ଯୋଉ HNOD, Housing and Urban Development Department ଦିଆହେଇଛି, ସେଥି ମଧ୍ୟ କଥାବାର୍ତ୍ତା ହେଇଛି। ସେଟା ଚେକିଂ ପ୍ରୋସେସରେ ଅଛି। ସେଟା ୱାନ୍ସ ଆପ୍ରୁଭାଲ ହେଇଗଲେ ଆମେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିକି ତାର ଇମ୍ପ୍ଲିମେଣ୍ଟେସନଟା ଆରମ୍ଭ ହେବ।
ତେବେ ସହରରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାକୁ ନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଅବିଶ୍ରାନ୍ତ ବର୍ଷାରେ ବେହାଲ ହୋଇପଡ଼ୁଛି ସମ୍ବଲପୁର ସହର। ଆମେ ଗ୍ରାଉଣ୍ଡରେ ଅଛୁ। ଆପଣ ଦେଖନ୍ତୁ ଘର ଭିତରୁ କିଭଳି ଭାବରେ ପାଣି ପଶିଗଲାଣି। ଆପଣ ଦେଖନ୍ତୁ, ଆଣ୍ଠୁଏ ଲେଖାଏଁ ପାଣି ଗୋଟେ କଲୋନୀ ଭିତରେ। ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ପ୍ରଥମେ ଭିଜୁଆଲ କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଘରୁ ବାହାରିବା ବର୍ତ୍ତମାନ ସମୟରେ ପୁରା ମୁସ୍କିଲ। ଆପଣ ଏପଟେ ଯେତେବେଳେ ଆମେ 2 ଫୁଟ ଲେଖାଏଁ ପାଣି ଏବେ ଲହଡ଼ି ମାରୁଛି, ତେଣୁ ଏ ଅଞ୍ଚଳମାନଙ୍କରେ ପଶିବା ଯିବା ଗୋଟେ ସମ୍ଭବପର ନୁହେଁ। ଟିକେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗ୍ରାଉଣ୍ଡରେ ଅଛୁ, ସ୍ଥିତି ଆପଣ ଦେଖନ୍ତୁ କେଉଁଭଳି ଭାବରେ। ଏଇ ଯେଉଁ ଡ୍ରେନେଜ୍ର ଯେତେବେଳେ ଗୋଟେ ସମାଧାନ କରାଯାଇ ପାରୁନାହିଁ, ଯାହାଫଳରେ ଏଭଳି ସ୍ଥିତି। ଟିକେ ପ୍ରତିକ୍ରିୟା ନେବା। ଆପଣମାନେ କେତେ ମୁସ୍କିଲରେ ଅଛନ୍, ଘରୁ ବାହାରି ନାଇଁ ପାରବାର, କାଣା କହିବେ?
ଆଜ୍ଞା, ଆମର ତ ପୁରା ବିଲକୁଲ ଇଏ ଘର ଭିତରୁ ବାହାରି ନା ପାରବାର। ଆମର ଘର ସାମ୍ନାରେ ପୁରା ପାଣି ଜମିକିରି ଅଛି, ଇଏ ଅଣ୍ଟେ ପାଖାପାଖି ପାଣି ହେବା। ଆଉ ଇ ସବୁ ଅସୁବିଧାର ମେନ୍ କାରଣଟା ହେଉଛି ଆଜ୍ଞା, PHD ପଡ଼ିଆର ସବୁ ପାଣି ଆମର ପ୍ରଧାନପଡ଼ା ଭିତରକେ ଢୁକୁଛେ। ମେନଲି ବରୁଣ ଏନକ୍ଲେଭ୍ ଭିତରକୁ ଯେତେବେଳେ ପଶୁଛେ, ସେତେବେଳେ ବରୁଣ ଏନକ୍ଲେଭ୍ର ପାଣିଟା ହିଁ ଇଏ ନାଇଁ ଯିବା ବେଲେ ଆମର ପାଣିଟା ହିଁ ବାହାରି ନାଇଁ ପାରବାର। ସେଟା ମେନ୍ ପ୍ରୋବ୍ଲେମ୍ ହେଉଛି।
ଦେଖନ୍ତୁ, ଆମେ ଗ୍ରାଉଣ୍ଡରେ ଅଛୁ, ସ୍ଥିତି ଆପଣ ଦେଖନ୍ତୁ କେତେ ମୁସ୍କିଲରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ଏବଂ 2 ଫୁଟ ଲେଖାଏଁ ପାଣି। ଆପଣ ଅବସ୍ଥା ଦେଖନ୍ତୁ। ଯଦି ଏଭଳି ସ୍ଥିତି ରହେ, ତାହେଲେ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ଅଛି, ତା ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଫ୍ଲୋରରେ କେହି ରହିପାରିବେ ନାହିଁ। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଘର ଭିତରେ ପାଣି, 2 ଫୁଟର ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ପ୍ରତିକ୍ରିୟା ନେବା, କାରଣ କେତେ ମୁସ୍କିଲ ରହୁଛନ୍ତି। ଆପଣ ଦେଖନ୍ତୁ ଦୃଶ୍ୟ, ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଘର ଭିତରେ ପାଣି ପଶିଛି ଏବଂ କେବଳ ରାସ୍ତା ନୁହେଁ, ଘରର ଅଞ୍ଚଳ ଆପଣ ଦେଖନ୍ତୁ, ଘର ଭିତର ପର୍ଯ୍ୟନ୍ତ ପାଣି, 2 ଫୁଟ ଆଣ୍ଠୁଏ ପାଣି ମାରୁଛି। କେତେ ମୁସ୍କିଲରେ ସମ୍ବଲପୁରବାସୀ। ଏହା କୌଣସି ତଳିଆ ଅଞ୍ଚଳ ମଧ୍ୟ ନୁହେଁ, ସମ୍ବଲପୁର ସହରର ମୁଖ୍ୟ ସ୍ଥାନ। ଆଜ୍ଞା, ଘର ଭିତରେ ପାଣି ପଶିଗଲାନ, କେତେ ମୁସ୍କିଲ ଆପଣ?
ରାତି 2:30 ବଜେ ପାଣି ପଶିଲା। ଆମେ ଏଇଟା ବସିକିରି ଅଛୁ ଆଉ ଯାହା ଯାହା ସଫା କରିବା କଥା କହୁଛୁ। ବହୁତ ଲୋକ, ବହୁତ ଘର ଭିତରେ, ଏଇଟା ଘର ଭିତରେ ଚାରିଆଡ଼େ ପାଣି।
କେତେ ଆପଣ ଯାହା ମହାନଗର ନିଗମ କେହି ନା
1.5 ଫୁଟ ପାଣି। ନାଇଁ, ଏମାନଙ୍କୁ 5 ବର୍ଷ ହେଲାଣି ଲାଗିଛୁ। ଏମାନେ ଖାଲି ମାଷ୍ଟର ପ୍ଲାନ୍, ମାଷ୍ଟର ପ୍ଲାନ୍ ବୋଲି କହୁଛନ୍, ଆମକୁ କିଛି କାମ ନାହିଁ।
ଆଉ ମେନ୍ ମେଡ୍ ତାଙ୍କର ଲାଗି ହିଁ ପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ ସବୁ। ଏ ବନ୍ଧର ପାଣି ସବୁ ଇନକେ ପଲେଇ ଆଉଛେ, ମେନ୍ ରୋଡ଼ ଯିବାର କଥା ନାଇଁ ସମାଧାନ।
ଆପଣ ଦେଖନ୍ତୁ, ଘରର ଦୃଶ୍ୟ ଦେଖନ୍ତୁ, ଘର ଭିତରେ ମଧ୍ୟ କିଭଳି ଭାବରେ ପାଣି ପଶିଗଲାଣି ଏବଂ ଘର ଭିତରେ ରାତି 2ଟାରୁ ଯେତେବେଳେ ଆମେ ଯାହା ମଧ୍ୟ ଦେଖିଥିଲେ ଯେ 6 ଘଣ୍ଟା ବର୍ଷା ଲାଗି ରହିଥିଲା ସମ୍ବଲପୁର ସହରରେ ଏବଂ ସମ୍ବଲପୁର ସହରରେ ଏଭଳି ଅବସ୍ଥା ଦେଖି ନିଶ୍ଚିତ ଭାବରେ ଯେଉଁ ମାଷ୍ଟର ଡ୍ରେନେଜ୍ ପ୍ଲାନ୍ର ଆଜି ପର୍ଯ୍ୟନ୍ତ ସେ ସମାଧାନ ହୋଇପାରିଲା ନାହିଁ। ପୁଣି ଥରେ ଦେଖିବା ସେ ଦୃଶ୍ୟ, କିଭଳି ଭାବରେ ଗୃହବନ୍ଦୀ ଆମେ କହିପାରିବା, ଲୋକେ କିଭଳି ଭାବରେ ଅଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ 2 ଫୁଟ ଲେଖାଏଁ ପାଣି ଘର ଭିତରେ ମଧ୍ୟ ପଶିଗଲାଣି ଏବଂ ଏ ସ୍ଥିତିର ସମାଧାନ କିଭଳି ଭାବରେ ହେଇପାରିବ, ଯେତେବେଳେ ମହାନଗର ନିଗମ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯଦିଓ ଧ୍ୟାନ ଦେଉଛନ୍ତି, ଏହାର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଘର ସ୍ଥିତି ଆପଣ ଦେଖନ୍ତୁ, ଏଠି ମୁଁ ଛିଡ଼ା ହେଇଛି, ଆପଣ ଅବସ୍ଥା ଦେଖନ୍ତୁ କେତେ ମୁସ୍କିଲରେ ସହରବାସୀ ଅଛନ୍ତି। ବରୁଣ ଏନକ୍ଲେଭରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ରାତି 2ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଏବଂ ଏଭଳି ସ୍ଥିତି ନ କହିବା ଭଲ, କାରଣ ମହାନଗର ନିଗମ ଯାହା କହିଥିଲା ଗୋଟେ ମାଷ୍ଟର ପ୍ଲାନ୍ କରାଯିବ, କମ୍ ସେ କମ୍ ଏ ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଆପଣ ପୁରା ଅଞ୍ଚଳ ଦେଖନ୍ତୁ କିଭଳି ଭାବରେ କଲୋନୀର, ବିଶେଷ କରି ଆମେ ଦେଖୁଛୁ ଯେଉଁ 6 ଘଣ୍ଟାର ବର୍ଷାରେ ଏଭଳି ସ୍ଥିତି ଏବଂ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ମଧ୍ୟ ଅଛି, ତ ଆଗୁଆ ଯଦି ଆଗାମୀ ଦିନରେ ବର୍ଷା ହୁଏ ତାହେଲେ ସ୍ଥିତି ସାଂଘାତିକ ହେଇଯିବ। ଏବଂ ପୁରା ଅବସ୍ଥା ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ନୀଲୁ ସାହୁ ପୁରା ତମାମ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଅବସ୍ଥା ଆପଣ ଦେଖନ୍ତୁ ଯେ ଏବଂ ବଡ଼ ଦାୟିତ୍ୱ ହେଲା ଜିଲ୍ଲା ପ୍ରଶାସନର, ମହାନଗର ନିଗମର ଏବଂ ଭୁଲ ତ ସମସ୍ତଙ୍କର ଅଛି, କାରଣ ଅନେକାଂଶରେ ଜିଲ୍ଲା ପ୍ରଶାସନ କଥା କହୁ, ଅନ୍ୟପଟେ ଯେଉଁ ଏଇ ଜାଗାମାନଙ୍କରେ ଅଛି ଜମିମାନଙ୍କରେ ଘର ବର୍ତ୍ତମାନ ସମୟରେ ଠିଆ ହେଇଛି, ଅର୍ଥାତ୍ ପାଣି ଯିବ କୁଆଡ଼େ? ତ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଗୋଟେ ଡ୍ରେନେଜର ମାଷ୍ଟର ପ୍ଲାନ୍ ନ ହୋଇଛି ସେ ପର୍ଯ୍ୟନ୍ତ ଏ ସମସ୍ୟାର କୌଣସି ସମାଧାନ ହୋଇପାରିବ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଦେଖୁଥିଲେ ଆପଣ, ଇଏ ଥିଲା ସମ୍ବଲପୁର ସହରର ଚିତ୍ର କିଭଳି ରହିଛି ଏବଂ ସବୁଠି ପାଣି ପଶିଯାଇଛି, ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଗକୁ ମଧ୍ୟ ବଡ଼ ବର୍ଷା ରହିଛି, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍।